ମୁଖ୍ୟମନ୍ତ୍ରୀ ଆଜି ସମ୍ବର୍ଦ୍ଧନା ସଭାର ସଭାପତି, ଆମ ସମସ୍ତଙ୍କ ମୁରବୀ, ଉତ୍କଳ ଯାଦବ ମହାସଭାର ସଭାପତି, ମୋର ପିତୃତୁଲ୍ୟ ସମ୍ମାନୀୟ ପୂର୍ବତନ କଟକ ମହାନଗର ନିଗମର ମେୟର ଶ୍ରୀଯୁକ୍ତ ଆଶୀର୍ବାଦ ବେହେରା ମହୋଦୟ, ଉପସ୍ଥିତ ଉତ୍କଳ ଯାଦବ ମହାସଭାର କାର୍ଯ୍ୟକାରୀ ସଭାପତି, ଆମ ସମ୍ମାନୀୟ ଯେ ଯାଦବ ଜାତିକୁ ସଂଗଠିତ କରିବା ପାଇଁ ଅହରହ ଉଦ୍ୟମ କରନ୍ତି, ଆମମାନଙ୍କ ମୁରବୀ ଶ୍ରୀଯୁକ୍ତ ସୁଭାଷ ଚନ୍ଦ୍ର ବେହେରା ମହୋଦୟ ଏବଂ ମଞ୍ଚାସୀନ ଉତ୍କଳ ଯାଦବ ମହାସଭାର ସମସ୍ତ ରାଜ୍ୟସ୍ତରୀୟ ନେତୃମଣ୍ଡଳୀ ଅଛନ୍ତି, ବନ୍ଧୁ ଲମ୍ବୋଦର ନିଆଳ ମହୋଦୟ ଆରମ୍ଭ କରି ସମସ୍ତ ଏହି ଆମ ଯାଦବ ଜାତିର ରାଜ୍ୟସ୍ତରୀୟ ନେତୃମଣ୍ଡଳୀ, ଯିଏ ସଭା ପରିଚାଳନା କରୁଥିଲେ ସର୍ବଭାରତୀୟ ଯୁବ ଯାଦବ ମହାସଭାର ସଭାପତି ଏବଂ ସଂଗ୍ରାମୀ ନେତୃମଣ୍ଡଳୀ, ଯାହାଙ୍କ ପ୍ରତି ଯୁବକମାନଙ୍କର ବିଶ୍ୱାସ ଭରସା ଅଛି, ଯେ ଯୁବକମାନଙ୍କୁ ଆଗକୁ ଆଣିବା ପାଇଁ ପ୍ରେରଣା ଦିଅନ୍ତି, ଉତ୍ସାହ ଦିଅନ୍ତି, ଆମ ସମସ୍ତଙ୍କ ଅତି ପ୍ରିୟ ଇଞ୍ଜିନିୟର ପ୍ରଦୀପ ବେହେରା ମହୋଦୟ, ଉପସ୍ଥିତ ରାଜ୍ୟର ବିଭିନ୍ନ କୋଣରୁ ଆସିଥିବା ଜିଲ୍ଲାର ସମସ୍ତ କର୍ମକର୍ତ୍ତା ଯାଦବ ଭାଇମାନେ, ସଂଗ୍ରାମୀ ସାଥୀଗଣ, ପ୍ରିଣ୍ଟ ମିଡ଼ିଆ, ଇଲେକ୍ଟ୍ରୋନିକ ମିଡ଼ିଆ ବନ୍ଧୁମାନେ, ସମସ୍ତ ଯୁବ ଯାଦବ ଭାଇମାନେ, ମୁଁ ସମସ୍ତଙ୍କୁ ସମ୍ମାନ ଜଣାଇବା ସହିତ ପ୍ରଣାମ କରୁଛି, ଶୁଭେଚ୍ଛା ଜଣାଉଛି, ଧନ୍ୟବାଦ ଜଣାଉଛି। ଆଜି ପୂଜ୍ୟ ପୂଜା କରି ଆମ ଦୁଇ ଯାଦବ ଭାଇ ଯିଏ ବିଧାୟକ ଭାବରେ ନିର୍ବାଚିତ ଚାରି ଜଣ ହେଇଛୁ, ବନ୍ଧୁ କଣ୍ଟାବାଞ୍ଜିର ମାନ୍ୟବର ବିଧାୟକ ଲକ୍ଷ୍ମଣ ବାଗ ମହୋଦୟ ଏବଂ ଆଉ ଦୁଇ ଭାଇ ଆସିପାରିନାହାନ୍ତି, ଯେ କେଉଁଝରର ବିଧାୟକ, ଚମ୍ପୁଆର ବିଧାୟକ ସନାତନ ମହାକୁଡ଼ ମହୋଦୟ ଏବଂ ବ୍ରହ୍ମପୁର ବିଧାୟକ କେ ଅନିଲ କୁମାର। ଏବଂ ଆପଣମାନଙ୍କୁ ଯେତେ ପ୍ରଶଂସା କଲେ ଉତ୍କଳ ଯାଦବ ମହାସଭା କର୍ମକର୍ତ୍ତା ତାହା କମ ହୋଇଯିବ। ଆଜି ଆପଣ ସମ୍ବର୍ଦ୍ଧିତ କରି ଆମମାନଙ୍କ ଭିତରେ ଯେଉଁ ମନୋବଳ, ଇଚ୍ଛା ଶକ୍ତି ଦେଇଛନ୍ତି ଆଗକୁ ଯିବା ପାଇଁ, ସେଥିପାଇଁ ମୋ ତରଫରୁ ନିଶ୍ଚିତ ଭାବରେ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ବହୁତ ସାଧୁବାଦ ଅର୍ପଣ। ଆମ ଯାଦବ ଜାତି ହେଉଛି ସଂସ୍କୃତି ସମ୍ପନ୍ନ ଜାତି। ଯାଦବ ଜାତି ହେଉଛି ସ୍ୱାଭିମାନ ଜାତି। ଯାଦବ ଜାତି ହେଉଛି ସରଳ ମାନସିକତା ସାହସିକ ଜାତି ଏବଂ ସବୁବେଳେ ଏ ଜାତି ଚାହେଁ ତଳେ ପଡ଼ିଥିବା ନିଷ୍ପେଷିତ, ଦଳିତ, ଅବହେଳିତ ଲୋକକୁ ସମାଜରେ ମୁଖ୍ୟ ସ୍ରୋତ ଆଣିବା ପାଇଁ ଅହରହ ଉଦ୍ୟମ କରିଥାଏ। ମୁଁ ସେଥିପାଇଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ, ସାଧୁବାଦ ଜଣାଇବି। ଏହି ଅବସ୍ଥାରେ ମୁଁ ନିବେଦନ କରିବି, ନିଶ୍ଚିତ ଭାବରେ ଆମ ଯେଉଁ ଲଉଡ଼ି ଖେଳକୁ ରାଜ୍ୟ ସରକାର ମଧ୍ୟ ସଂସ୍କୃତି ଏବଂ କଲଚର ଡିପାର୍ଟମେଣ୍ଟ ମାନ୍ୟତା ଦେଇଛି ଏବଂ ତାକୁ ଯଦି ବ୍ୟାପକ ଭାବେ କରାଯିବ, ସେ ଦିଗରେ ମଧ୍ୟ ଅତୀତରେ ପୂର୍ବତନ ମୁଖ୍ୟମନ୍ତ୍ରୀ ତାକୁ ମାନ୍ୟତା ଦେଇଥିଲେ ଏବଂ ତା କିପରି ଭାବରେ ଯେଉଁମାନେ ଲଉଡ଼ି ଖେଳ କରୁଛନ୍ତି, ସେ ଦିଗରେ କିପରି ଭାବରେ ସେମାନେ ଆମେ ଭତ୍ତା ପାଇପାରିବେ, ଯେଉଁ କଳାକାରମାନଙ୍କୁ ଭତ୍ତା ଦିଆଯାଉଛି, ସେ ଦିଗରେ ମୁଁ ଲକ୍ଷ୍ମଣ ଭାଇଙ୍କୁ ଅନୁରୋଧ କରିବି ଏବଂ ମିଳିମିଶି ସରକାର ପାଇଁ ଦାବି ଉପସ୍ଥାପନ କରିବା, ଆମ ଭାଇମାନଙ୍କୁ କିପରି ଭାବରେ ସେ ସମ୍ମାନ ପାଇବେ। ତା ସହିତ ଗୋପାଳନ କ୍ଷେତ୍ରରେ ସରକାର ଅନେକ ବ୍ୟବସ୍ଥା କରିଛନ୍ତି ଏବଂ ଆମେ ମିଳିମିଶି ଆମର ଯେଉଁ ଭାଇମାନେ ଗୋପାଳନ କରୁଛନ୍ତି, ସେଥିରେ ଯାହା ସହଯୋଗ ଦରକାର, ନିଶ୍ଚିତ ଭାବରେ ଆମେ ସହଯୋଗ କରିବୁ, ସହଯୋଗ ରଖିବୁ ନିଶ୍ଚିତ ଭାବରେ। ଆଉ ଥରେ ସମସ୍ତ ନିବେଦନ କରିବି ଆପଣମାନଙ୍କୁ, ଆମ ଜାତିର ଯେଉଁ ଭାଇମାନେ କିପରି ଭାବରେ ଉଚ୍ଚଶିକ୍ଷିତ ହେବେ, ସେଥିରେ ସମସ୍ତଙ୍କ ପକ୍ଷରୁ ଉଦ୍ୟମ ହେବା ଦରକାର। ଶିକ୍ଷା ଏକମାତ୍ର ମାଧ୍ୟମ ଯେ ବ୍ୟକ୍ତି ଶୀର୍ଷରେ ପହଞ୍ଚେଇବ।
ଯେ ଆମ ଜାତିର ଭାଇମାନେ ଶିକ୍ଷିତ ହେଇଯିବେ, ଏ ଜାତି ଆହୁରି ଆଗକୁ ଯାଇପାରିବ, ଆହୁରି ଆଗକୁ ଯାଇପାରିବ। ଏବଂ ସମସ୍ତେ ଆମେ ସଂଗଠିତ ରହିବା, ଏକତା ରହିବା। ଆଜି ଜଣେ ଭାଇ କହୁଥିଲେ, ସ୍ୱାଧୀନତା ପରେ ଆମେ 4 ଜଣ ବିଧାୟକ ପାଇଛୁ। ଆଜି ଆଗାମୀ କିପରି ଭାବରେ 40 ବିଧାୟକ ହେବେ ଏ ଜାତିରୁ। ସମସ୍ତେ ଯଦି ଆମ ଇଚ୍ଛା ଶକ୍ତି ରହିବ, ମନୋବଳ ରହିବ, ଆମେ କଠିନ ପରିଶ୍ରମ କରିବା, ତାହେଲେ ନିଶ୍ଚିତ ଭାବରେ ଆମେ 40 ପହଞ୍ଚି ପାରିବା। ଅସମ୍ଭବ କିଛି ନୁହେଁ, ସବୁ ସମ୍ଭବ। ତ ଆମ ଉଦ୍ୟମ ହେବା ଦରକାର ସବୁ ସ୍ତରରୁ। ଆଉ ଥରେ ସମସ୍ତଙ୍କୁ ସମୟ ଅତିବାହିତ ହୋଇଛି ଏବଂ ସମସ୍ତଙ୍କୁ ଆଉ ଥରେ ମଧ୍ୟ ଧନ୍ୟବାଦ ଜଣାଉଛି। ଯେତେବେଳେ ଯେଉଁ ସହଯୋଗ ଚାହିଁବେ, ପ୍ରଶାନ୍ତ ବେହେରା ଯାଦବ ଭାଇ ହିସାବରେ ଆପଣ